ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତିତ ନୂଆ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଇଁକି ଆର୍ଥିକ ଦୃଷ୍ଟିରୁ ଦେଶ ରାଜ୍ୟର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଅଛି, ସେ ଦୃଷ୍ଟିରୁ କୌଣସି ବିପଦ ନାହିଁ। କାରଣ ଏବେ ବି ସୁଦ୍ଧା ଏ ରାଜ୍ୟ ଏକ ସରପ୍ଲସ୍ ଷ୍ଟେଟ୍ରେ ଅଛି ଏବଂ ଏହାର ଆୟ ବିଶେଷ ଭାବରେ ଆମର ତିନିଟା ଆୟରୁ ଏଥିରେ ଆମେ ପାଉଛେ, ଭଲ ଆୟ ଆସୁଛି। ଗୋଟେ ହେଉଛି ମିନେରାଲ ରିସୋର୍ସେସ୍ରୁ, ମାଇନ୍ସରୁ ବିଭିନ୍ନ ବାଟରେ ପାଖାପାଖି 46,000 କୋଟି ଟଙ୍କା ଆସୁଛି। ପାଖାପାଖି 12,000 କୋଟି ଟଙ୍କା ଆସୁଛି ମଦରୁ ଏବଂ ପାଖାପାଖି 18,000 କୋଟି ଟଙ୍କା ଆସୁଛି ଏଇ ଯେଉଁ ଆମର ଭ୍ୟାଟ୍ ଆଉ ଜିଏସ୍ଟିରୁ। ଏଣୁ ପଇସା ଭ୍ୟାଟ୍ ମାନେ ଆମର ଯେଉଁ ପେଟ୍ରୋଲ ଡିଜେଲ ବିକ୍ରି କରିବାରୁ ମଧ୍ୟ ଖୁବ୍ ଗୋଟେ ବଡ଼ ଧରଣର ପଇସା ଆସୁଛି, କାରଣ ସେଥିରେ ଅନଲିମିଟେଡ଼ ଟିକସ ଆଦାୟ ହେଉଛି, ମାନେ ବହୁତ ବଡ଼ ଟିକସ ଆଦାୟ ହେଉଛି, ରାଜ୍ୟ ସରକାର ପାଉଛନ୍ତି। ତେଣୁ ସେସବୁ ଦୃଷ୍ଟିରୁ ନାହିଁ। ଅବଶ୍ୟ ଋଣ ବଢ଼ିଯାଇଛି। ଋଣର ମାତ୍ରା ଆମେ ଯଦି ଦେଖିବା, ଆମେ ଯେତେବେଳେ ପୂର୍ବ ସରକାର ଏଇ ଯେଉଁ ସମୟରେ ଋଣର ମାତ୍ରା ବହୁତ ବଢ଼ିଯାଇଛି। କିନ୍ତୁ ଋଣ କରିକିରି ଯେମିତି 2000 ମସିହାରେ ଋଣ କରିକି ଋଣ ଶୁଝିବାକୁ ପଡ଼ୁଥିଲା, 2002-3ରେ ଋଣ କରିକି ଋଣ ଶୁଝିବାକୁ ପଡ଼ୁଥିଲା, ସେ ପରିସ୍ଥିତି ଓଡ଼ିଶାରେ ଏପର୍ଯ୍ୟନ୍ତ ଉପୁଜି ନାହିଁ। ଯଦି ବଦ ଖର୍ଚ୍ଚ କରିବେ, ଖରାପ ଖର୍ଚ୍ଚ ହେବ, ତାହେଲେ ଋଣ କରିକିରି ଋଣର ଋଣ ଗୋଟେ ବୋଝ ଭଳିଆ ସରକାର ଉପରେ ପଡ଼ିବ। ସେ ବଦ ଖର୍ଚ୍ଚ ଗୁଡ଼ିକ ନୂଆ ସରକାର ଆଗ ରୋକିବା ଦରକାର। ପୁରୁଣା ସରକାର, ହଁ, ପୁରୁଣା ସରକାରର ଯେଉଁ ଋଣ ହେଇଛି, ପାଖାପାଖି 1,32,000 କୋଟି ଟଙ୍କାରୁ ଏ ଋଣ ବଢ଼ିଗଲାଣି। ଆସନ୍ତା ମାର୍ଚ୍ଚ ସୁଦ୍ଧା 1,32,000 କୋଟି, ଅର୍ଥାତ୍ ମୁଣ୍ଡ ପିଛା ଋଣ ଭାର 22,000 ଟଙ୍କାରୁ କମ୍ ନୁହେଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି। କିନ୍ତୁ ଏହା ଏକ ଆତଙ୍କ ସୃଷ୍ଟିକାରୀ ଋଣ ବ୍ୟବସ୍ଥା ନୁହେଁ, ଆତଙ୍କ ସୃଷ୍ଟିକାରୀ ରାଜ୍ୟ ପାଇଁକି। ତାର କାରଣ ହେଉଛି ଇଏ ଋଣ କରିକିରି ଋଣ ଶୁଝିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ ରାଜ୍ୟରେ ନାହିଁ, ବର୍ତ୍ତମାନ ସ୍ଥିତିରେ ନାହିଁ। କେବଳ ଗୋଟିଏ କଥା ହେଉଛି, ରାଜ୍ୟ ସରକାର ମାନେ ପୁରୁଣା ରାଜ୍ୟ ସରକାର ଯେଉଁ ସ୍କିମ୍ ଗୁଡ଼ିକ କରିଥିଲେ, ଚଲେଇକି ଯାଇଛନ୍ତି, ସେ ସ୍କିମ୍ ଗୁଡ଼ିକ ଚଲେଇକି ରଖିକିରି ଯଦି ଏମାନେ ଦେଇଥିବା ପ୍ରତିଶ୍ରୁତି ବା ଆଙ୍କର ଇସ୍ତାହାରରେ ଯେସବୁ ଘୋଷଣା କରିଛନ୍ତି, 3100 ଟଙ୍କା ନିଜର ବୋନସ୍ ମିଶେଇକିରି ଦେବେ ଧାନ କୁଇଣ୍ଟାଲ ପିଛା ଏବଂ ଯେଉଁ ଭତ୍ତା ବୃଦ୍ଧି କରିବେ 3000 ଟଙ୍କାକୁ, ଏଇ ଯେଉଁ ସବୁ କଥା କହିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ଦେବେ, ଭାଉଚର ଦେବେ, ସେଇଟା କେନ୍ଦ୍ର ସରକାର ଦେବ 50,000 ଟଙ୍କା। କିନ୍ତୁ ଏ ରାଜ୍ୟ ସରକାର ଯେଉଁଗୁଡ଼ିକ ଦେବ, ଏଗୁଡ଼ିକୁ ଯଦି ଦିଅନ୍ତି, ତାହେଲେ ପୁରୁଣା ସ୍କିମ୍ ଚାଲୁ କରିକିରି ତା ଦେଲେ ବହୁତ ଗୁଡ଼ାଏ ବଡ଼ ଚାପ, ଆର୍ଥିକ ଚାପ ନିଶ୍ଚୟ ସରକାର ଉପରକୁ ଆସିବ। ଏଣୁ ସରକାର ଗୋଟେ ସନ୍ତୁଳିତ ବ୍ୟବସ୍ଥା ନିଶ୍ଚୟ କରିବେ। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ବନ୍ଦ କରିବା ପୂର୍ବରୁ ତାଙ୍କର ଯେଉଁ ଅଛି, ଯଦି ଲଗାଇବାକୁ ଚାହାନ୍ତି, ତାହେଲେ ତାକୁ ଯଦି ତାଙ୍କର ଯେଉଁ ହେଲ୍ଥ ସ୍କିମ୍ ଅଛି, ଇନ୍ସୁରାନ୍ସ ସ୍କିମ୍, ତାକୁ ଯଦି ଲଗେଇବେ, କାର୍ଯ୍ୟକାରୀ କରିବେ, ତାହେଲେ ଗୋଟେ ଇଣ୍ଟରିମ୍ ଅବ୍ୟବସ୍ଥା ମଧ୍ୟ ଉପୁଜିପାରେ। କିନ୍ତୁ ତାକୁ ଆଖି ଆଗରେ ରଖିକିରି ଯଦି ସୁଧାରି ପାରିବେ, ବ୍ୟବସ୍ଥା କରିପାରିବେ, ତାହେଲେ ସରକାରଙ୍କ ପାଇଁ ଆର୍ଥିକ ବ୍ୟବସ୍ଥାର କୌଣସି ଅବ୍ୟବସ୍ଥା ବା ସୃଷ୍ଟି କରିବ ନାହିଁ।
ସାର୍, ଆଉ ଗୋଟେ ସୋସିଆଲ ମିଡ଼ିଆରେ ବୁଲୁଛି ଯେ ନୂଆ ସରକାର କୁଆଡ଼େ ମଦ ବନ୍ଦ କରିଦେବେ। ମଦ ବନ୍ଦ କରି କେତେ
ହଁ, ସରକାର କହିଥିଲେ। ସରକାର କେବଳ କହିନଥିଲେ, ସରକାରଙ୍କୁ ଧନ୍ୟବାଦ ଦେଇକିରି ମଦ ନିବାରଣର ଯେଉଁ ଶ୍ରୀଯୁକ୍ତ ପଦଚରଣ ନାୟକ ଯେ ଗୋଟେ ଆର୍ଟିକଲ ମଧ୍ୟ ଲେଖିଲେ, ଖବରକାଗଜରେ ଗୋଟେ ଲେଖିଲେ ଏବଂ ମୋ ପାଖରେ ଖବର ଅଛି, ସେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କେତେକ ଜାଗାରେ ଯାଇକରି ପ୍ରଚାର ମଧ୍ୟ କରୁଥିଲେ, ଯେହେତୁ ଇଏ ସ୍ପଷ୍ଟ ଭାବରେ କହିଛି ମଦ ବନ୍ଦ କରିବ। ମୁଁ ଭାବୁଛି ରାଜ୍ୟ ସରକାର ଏହା କେବେ କରିବେ ଏବଂ କରିବେ କି ନାହିଁ, ମୋ ମନ ଭିତରେ ଏବେ ବି ସନ୍ଦେହ ରହିଛି ଯେ ଭାରତୀୟ ଜନତା ପାର୍ଟି କେବେ ହେଲେ ଆକୁ ଉଠେଇ ପାରିବ ନାହିଁ, ଉଠେଇବ ନାହିଁ, କାରଣ ତାଙ୍କର ସାଂସ୍କୃତିକ ଚେତନା ବିଚାର ଅନ୍ୟ ଭାବରେ ରହିଛି। ଏଣୁ ତାକୁ ଉଠେଇ ପାରିବ ନାହିଁ। ଯଦି ଉଠାଏ, ତାହେଲେ ପାଖାପାଖି 12,000ରୁ 14,000 କୋଟି ଟଙ୍କା ବାର୍ଷିକ ଆୟ ତାଙ୍କର କମ୍ ହେବ। ଏଣୁ ସେ ଦୃଷ୍ଟିରୁ ଏମାନେ କ'ଣ କରିବେ ବିଚାର କରିବେ। କିନ୍ତୁ ଯଦି ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି, ସେ ୟାକୁ ପାଳନ କରିବା ପାଇଁକି ଜନସାଧାରଣଙ୍କ ପାଖରେ ବାଧ୍ୟ ରାଜ୍ୟ ସରକାର ଏକ ତ କରିବେ ବୋଲି ମୁଁ ଆଶା କରେ। ଏବଂ ସବୁଯାକ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସଂକଳ୍ପ ରଖିଛନ୍ତି, ଯାହା ଇସ୍ତାହାରରେ ଦେଇଛନ୍ତି, ସେଗୁଡ଼ିକ ନିଶ୍ଚୟ ପାଳନ କରିବେ ବୋଲି ମୋର ବିଶ୍ୱାସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।